ପିଲାମାନେ, ଆଜି ହେଉଛି ଏଇ ଚାପ୍ଟର ପାର୍ଟ 4 ଭିଡ଼ିଓ। ଯଦି ତମେ ପୂର୍ବ ଭିଡ଼ିଓ ଦେଖିନ, ଚ୍ୟାନେଲ୍ ଅଛି, ଯାଇ ଦେଖିପାରିବ। ତାହେଲେ ଆଜି ଆମେ ଉଦ୍ଭିଦ ଜଗତ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ପଞ୍ଚଜଗତ ବର୍ଗୀକରଣ ବିଷୟରେ ପଢ଼ିଲେ, ସେଥିରୁ ଉଦ୍ଭିଦ ଜଗତ ବା ପ୍ଲାଣ୍ଟି ହେଉଛି ଅନ୍ୟତମ। ଆଜି ସେ ପ୍ଲାଣ୍ଟି ବିଷୟରେ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି? ତାହେଲେ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଯେଉଁ ସମସ୍ତଙ୍କୁ ଉଦ୍ଭିଦ କହୁଛେ, ସେ ଉଦ୍ଭିଦକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କିପରି କରାଯାଇଛି ନା କୋଷ ଆଧାରରେ, ଶରୀର ଗଠନର, ଜଳ ପରିବହନ, ବୀଜ ଧାରଣ କ୍ଷମତା ଆଦି ଇତ୍ୟାଦିକୁ ଲକ୍ଷ୍ୟ କରି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତା ମଧ୍ୟରୁ ପ୍ରଥମ ହେଇଗଲା କ'ଣ ନା ଥାଲୋଫାଇଟା। ଏ ଥାଲୋଫାଇଟା କ'ଣ ଦେଖିବା। ଆକାର ସରଳ। ଏମାନଙ୍କ ଶରୀରର ଗଣ୍ଡି, ଚେର ଓ ପତ୍ରରେ ଆଦି ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କର ସମବାୟୀ ଟିସୁ ନଥାଏ। ତାହେଲେ ଏମାନେ କ'ଣ? ଏମାନେ ଆଙ୍କ ଆକାର ହେଉଛି ବହୁତ ସରଳ। ଆଙ୍କର ସେମିତି କିଛି ଗଣ୍ଡି, ଚେର, ମୂଳ, ପତ୍ର ଏମିତି କିଛି ନାହିଁ। ଏମାନେ ବା ସରଳ। ଏମାନେ ଗୋଟିଏ ଗୋଟିଏ ପିଣ୍ଡି, ଅବିଭକ୍ତ। ଆଙ୍କର କିଛି ଭାଗ ବିଭକ୍ତ ନାହିଁ। ଏମାନେ ଏକକୋଷୀ ହେଇପାରନ୍ତି ବା ବହୁକୋଷୀ ହେଇପାରନ୍ତି ଏବଂ ଆଙ୍କର ସମବାୟୀ ଟିସୁ ନଥାଏ। ଯେମିତି ଉଦାହରଣ କ'ଣ ନା ଉଦାହରଣ ହେଇଗଲା ସ୍ୱାଇରୋଗାଇରା, ୟୁଲୋଥିକ୍ସ, କ୍ରାଡୋଫାଇଟା, କାରା, ଶୈବାଳ ଇତ୍ୟାଦି ହେଇଗଲେ। ଠିକ୍ ଅଛି। ଆଙ୍କ ଚିତ୍ର ବି କିଛି ଦେଇଦେଇଛି। ତାପରେ ଦ୍ୱିତୀୟରେ କିଏ ଆସିବ? ଦ୍ୱିତୀୟରେ ଆସିଲା ବ୍ରାୟୋଫାଇଟା। ପିଲାମାନେ, ଦ୍ୱିତୀୟରେ ଆସିଲା ବ୍ରାୟୋଫାଇଟା। ଏମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ଗ୍ରହଣ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ରହିଥାଏ। ତାହେଲେ ଏମାନଙ୍କ ଶରୀର ହେଉଛି ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ଜାଣି ହୁଏ ନା, ଏତେ ସୂକ୍ଷ୍ମ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ଗ୍ରହଣ କରିବା ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ଥାଏ। ଚେର ନଥାଏ, କିନ୍ତୁ ଚେର ଭଳି ରାଇଜଏଡ଼ ଥାଏ। ଠିକ୍ ଅଛି। ଉଦାହରଣ ହେଲା କ'ଣ ନା ମସ୍ ବା ତା ନାଁ ହେଉଛି ଫ୍ୟୁନେରିଆ, ମାର୍କାନିସ୍, ରିକ୍ସକିଆ। ଏସବୁ ନାଁ ତୁମେ ମନେ ରଖିପାରିବ। ଠିକ୍ ଅଛି। ଏବଂ ତାର କିଛି ଚିତ୍ର ମଧ୍ୟ ଏଇଠି ଦେଇଛି। ତାପରେ ହେଉଛି ଟେରିଡୋଫାଇଟା। ଟେରିଡୋଫାଇଟାରେ କିଏ ଯିବ ଦେଖ ପିଲାମାନେ ନା ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ମୂଳ ନଥାଏ। ଆଙ୍କର କାଣ୍ଡ ଛୋଟ ଥାଏ, କିନ୍ତୁ ପତ୍ର, ମୂଳ ଏସବୁ କିଛି ନଥିବ। ଏମାନଙ୍କର ସମବାୟୀ ଟିସୁ ଥାଏ। ପତ୍ରର ପଛଗଡ଼େ ବିନ୍ଦୁ ଭଳି ସ୍ପୋରାଞ୍ଜିନ୍ ସ୍ପୋର ତିଆରି ହୋଇଥାଏ। ଆଉ ଆଙ୍କର ଉଦାହରଣ କିଏ ହେଇଗଲା ନା ମାର୍ସେଲିଆ, ଫର୍ନ ଇତ୍ୟାଦି ହେଇଗଲା ଆଙ୍କ ଉଦାହରଣ। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏହା ଏହି ଉଦ୍ଭିଦର ନିମ୍ନ ଧରଣର। ଠିକ୍ ଅଛି। ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗ୍ରାମ ଉଦ୍ଭିଦ କୁହାଯାଏ। ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଫାନେରୋଗ୍ରାମ କୁହାଯାଏ। ଏସବୁ ମନେ ରଖିବ। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥା ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ଏହି ଆଧାରରେ ଫେନୋଗ୍ରାମକୁ ପୁଣି ନଗ୍ନଜୀବୀ ଓ ଆବଦ୍ଧଜୀବୀ ଦୁଇ ଭାଗରେ ବିଭକ୍ତ କରାହେଇଛି। ତାହେଲେ ତାପରେ ଆମେ ପଢ଼ିବା ନଗ୍ନଜୀବୀ ବା ତାକୁ ଇଂଲିଶରେ କହନ୍ତି ଜିମ୍ନୋସ୍ପର୍ମ। ତାହେଲେ ଏଇଟା କ'ଣ ନା ଏହା ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଲା ନଗ୍ନ। ଜିମ୍ନୋସ୍ପର୍ମ, ଜିମ୍ନୋ ମାନେ ହେଉଛି ନଗ୍ନ, ସ୍ପର୍ମା ମାନେ ହେଉଛି ବୀଜ। ତାହେଲେ ନଗ୍ନର ଅର୍ଥ କ'ଣ? ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରେଣୁପିଣ୍ଡ ଭାବେ ରହିଥାନ୍ତି। ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇଥାଏ। ତାହେଲେ ଆଙ୍କର ଯେଉଁ ମଞ୍ଜି, ଇଏ ଫଳ ଭିତରେ ନଥାଏ। ବୟପ୍ରାପ୍ତ ହେଲେ କୋନ୍ ଗୁଡ଼ିକ ସଳକ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସି ପଡ଼େ। ତାହେଲେ ଆଙ୍କର ମଞ୍ଜି ଫଳ ଭିତରେ ନଥାଏ। ଏଇଟା ହେଲା ତାଙ୍କର ମେନ୍ କନସେପ୍ଟ। ଏଇଟା ହେଲା ନଗ୍ନ ବୀଜ। ନଗ୍ନ ମାନେ ସେଟା ବାହାରେ ଥିବ। ଆଉ ଗୋଟେ ହେଲା କ'ଣ ନା ଆବୃତ ବୀଜ। ତାହେଲେ ନଗ୍ନ ବୀଜର ଉଦାହରଣ କ'ଣ ନା ଓଡ଼ସମାରି ବା ସାଇକେସ୍ ଗଛ, ପାଇନ୍ ଗଛ, ତୁତା ଗଛ, ଏସବୁ ଗଛ ଅଛି। ଠିକ୍ ଅଛି। ତାପରେ ଆସିଲା ଆବୃତ ବୀଜ। ଆବୃତ ବୀଜ ମାନେ ଗ୍ରୀକ୍ ଶବ୍ଦରେ ଏହାର ଅର୍ଥ ହେଲା, ନାଁ ହେଉଛି ଆଞ୍ଜିଓସ୍ପର୍ମ। ଆଞ୍ଜିଓ ମାନେ ହେଲା ଆବୃତ, ସ୍ପର୍ମ ମାନେ ହେଲା ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାକୁ ଫଳ କୁହାଯାଏ। ତାହେଲେ ଇଏ କ'ଣ ହେଇଥିବେ ନା ଇଏ ଫଳ ଭିତରେ ଥିବେ, ଫଳ ଭିତରେ ମଞ୍ଜି ଥିବ। ଠିକ୍ ଅଛି। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ସାଧାରଣତଃ ସବୁଜ ଦେଖାଯାଆନ୍ତି। ବୀଜପତ୍ରରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ଏକ ବୀଜପତ୍ର ଉଦାହରଣ ହେଲା ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ। ଏବଂ ଦୁଇ ବୀଜପତ୍ରୀର ଉଦାହରଣ ହେଲା ମୁଗ, ବୁଟ, ଶିମ୍ବ, ମଟର, ଦୁଇ ଚିନାବାଦାମ, ତେନ୍ତୁଳି, କଖାରୁ ଇତ୍ୟାଦି ରହିଲେ। ତାହେଲେ ଏକ ପତ୍ର କିମ୍ବା ଦୁଇ ପତ୍ର ହିସାବରେ କରାଯାଇଛି। ଠିକ୍ ଅଛି। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଡାଇଗ୍ରାମ ଦେଇଛି, ଗୋଟେ ବକ୍ସ ଦେଇଛି, ସେ ବକ୍ସକୁ ପଢ଼ିଦେବା। ଏ ଚିତ୍ର ହେଉଛି ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି କ୍ୟାରୋଲସ୍ ଲିନିୟସ୍। ଇଏ କିଏ? ସୁଇଡେନ ଦେଶରେ ଇଏ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ଜଣେ ଡାକ୍ତର। ଉଦ୍ଭିଦମାନଙ୍କର ଅଧ୍ୟୟନ କରିବା ପାଇଁ ସେ ଆଗ୍ରହୀ ଥିଲେ। ଜଣେ ଧନୀ ସରକାର କର୍ମକର୍ତ୍ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଥିଲାବେଳେ ସେ ତାଙ୍କରି ବଗିଚାରେ ଉଦ୍ଭିଦର ବିଭିନ୍ନତା ଉପରେ ଅଧ୍ୟୟନ କଲେ।
14ଟି ଗବେଷଣା ପତ୍ର ପ୍ରକାଶିତ ସେ କରିଛନ୍ତି। ସିଷ୍ଟେମା ନେଚୁରି ନାମକ ପୁସ୍ତକରେ ଇଏ ଲେଖିଥିଲେ। ଟ୍ୟାକ୍ସୋନୋମି ଗବେଷଣା ମୌଳିକ ତଥ୍ୟ ପ୍ରଦାନ କରିଥିଲେ। ଶ୍ରେଣୀ ବିଭାଗର ସରଳ ସ୍କିମ୍ ଦ୍ୱାରା ଉଦ୍ଭିଦ ସହଜ ଚିହ୍ନଟ କରିପାରିଥିଲେ। ତାହେଲେ ଏଇ ଉଦ୍ଭିଦ ଜଗତ ପାଇଁ ତାଙ୍କ ଅବଦାନ ବହୁତ ଅଧିକ ଅଟେ। ତାଙ୍କ ନାଁ ହେଉଛି କ୍ୟାରୋଲସ୍ ଲିନିୟସ୍। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଆମେ ଉଦ୍ଭିଦ ଜଗତ କ'ଣ, ଏହା କେତେ ପ୍ରକାର, ସେଇ ବିଷୟରେ ପଢ଼ିଲେ। ତାପରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ପ୍ରାଣୀ ଜଗତ ବିଷୟରେ ପଢ଼ିବା। ତେଣୁ ସେତେବେଳେ ଯାଏ ଗୁଡ୍ ବାଏ।